ହେଇଛି ପ୍ରସ୍ତୁତ, ଖାଇବୁ ଟିକେ। ବୋଲେ ନା, ତତେ ଭୋକ ଲାଗୁଛି? ନା ମା, ମତେ ଭୋକ ଲାଗୁନି। ବୋଲେ ମୋ ମୁଣ୍ଡ କାହିଁ ଖାଉଛୁ ତାହେଲେ? ତୁ ଯା, ତୋ ବାପାଙ୍କୁ ପଚାରିବୁ, ମୁଁ ଏତେ ପାଠ ପଢି ନାହିଁ, ତୋର ଏତେ ଜ୍ଞାନ ଉତ୍ତର ଦେଇପାରିବି ନାହିଁ। ଶ୍ୟାମ ସୁନ୍ଦରକୁ ତ ବୁଝିଲେ ମା ତ ମତେ ବୁଝେଇବେନି। ତେଣୁ ଛୋଟିଆ ମୁହଁଟେ କରିଦେଇ ଶ୍ୟାମ ସୁନ୍ଦର ସେଠୁ ପଳେଇ ଆସିଲେ। ଆସିକି ଦେଖିଲେ ବାପା କୋଉଠି? ଶୟନ କକ୍ଷରେ ବାପା ନାହାନ୍ତି। ଆଜି ବ୍ରହ୍ମ ମୁହୂର୍ତ୍ତରୁ ମିଟିଂ ବସିଲାଣି। ଦେଖିଲେ ସିଂହ ଦ୍ୱାରରେ କେତେ କେତେ ସବୁ ବୁଢା ବୁଢା ଗୋପମାନେ ପଗଡି ବାଡି ଧରି ସବୁ ବସିଛନ୍ତି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କାହ୍ନା ତାଙ୍କ ଭିତରେ ଦେଖିଲେ ଦୂରରୁ, ବୋଲେ ମୁଁ ତ ବସ୍ତ୍ର ଫସ୍ତ୍ର ଠିକ ସେ ପିନ୍ଧି ନାହିଁ, କଣ ଗୋଟିଏ ବାପାଙ୍କର ପଗଡ଼ିଟାକୁ ଅଣ୍ଟାରେ ଭିଡି ଦେଇକି କାହ୍ନା ପଳେଇ ଆସିଛନ୍ତି। ସମସ୍ତଙ୍କ ଭିତରେ ଆସିକି ମଝିରେ ବସିଗଲେ। କହିଲେ ବାବା, କହିଲେ ହଁ। ବୋଲେ କାଉକ ଯଜ୍ଞ ହେ ରେ ହେ, କାହାର ଯଜ୍ଞ ହଉଛି? ବାବା କହିଲେ ଇନ୍ଦ୍ର କା ଯଜ୍ଞ। ବୋଲେ ବାପା।